ହ୍ୟାଲୋ ଫ୍ରେଣ୍ଡସ୍, ବାହାଘର ପରେ ଶାଶୂଘରେ କେମିତି ଅଛନ୍ତି ହିରୋଇନ୍ ଦିବ୍ୟା, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦିବ୍ୟାଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଖୁବ୍ କମ୍ ଦିନ ମଧ୍ୟରେ ମଧ୍ୟ ଲୋକପ୍ରିୟ ହୋଇପାରିଛନ୍ତି। ଦିବ୍ୟା ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଦର୍ଶକମାନେ ମଧ୍ୟ ତାଙ୍କ ଅଭିନୟକୁ ଖୁବ୍ ପସନ୍ଦ କରନ୍ତି। ତାଙ୍କ ଫିଲ୍ମ ଗୁଡ଼ିକ ମଧ୍ୟ ସବୁ ସୁପରହିଟ୍ ହୋଇପାରିଛି। ତ ଆଗାମୀ ଦିନମାନଙ୍କରେ ଦିବ୍ୟା ଏକ ନୂଆ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି, ଯେଉଁଥିରେ କି ସେ ବିବାହ କରୁଥିବାର ଫଟୋ ବା ଶାଶୁଘରେ କିପରି ଭାବେ ଚଳନ୍ତି ସେସବୁର ଫଟୋକୁ ସେ ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି ଦିବ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ବାହାଘର ପରେ ଶାଶୁଘରେ କିପରି ଚଳୁଛନ୍ତି। ଦିବ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସତ, ହେଲେ ରିଏଲ୍ ଲାଇଫ୍ରେ ନୁହଁ, ତାହା ହେଉଛି ରିଲ୍ ଲାଇଫ୍ରେ। ଦିବ୍ୟାଙ୍କର ଆଗାମୀ ଦିନମାନଙ୍କରେ ଏକ ନୂଆ ଫିଲ୍ମ ଆସିବାକୁ ଯାଉଅଛି, ଯାହାର ସୁଟିଂ ବର୍ତ୍ତମାନ ଜୋରସୋରରେ ଲାଗି ରହିଛି। ସୁଟିଂ ଟାଇମ୍ର କିଛିଟା ଫଟୋ ଦିବ୍ୟା ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦିବ୍ୟା କେମିତି ଲାଗନ୍ତି ବା ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।